ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳ 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱରଠାରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ସ୍ଥାନୀୟ ନାଗରିକ ମଞ୍ଚ ଡାକରାରେ ଏହି ରାଜପଥ ଅବରୋଧ କରାଯାଇଥିବା ବେଳେ ଏହାକୁ ବିଭିନ୍ନ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେବେ ଗତ 7 ବର୍ଷ ଧରି ନିର୍ମାଣାଧୀନ ବ୍ରିଜ ଗୋପାଳ କମ୍ପାନୀ ଉତ୍ତରେଶ୍ୱର ଗଳାପୋଲ ଓସାରିଆ ଓ ରାଣୀତାଲଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ବେପରୁଆ କାର୍ଯ୍ୟ ଅଭିଯୋଗରେ ରାଜପଥ ଅବରୋଧ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଟ୍ରକ୍ ଓ ଯାତ୍ରୀବାହୀ ଯାନବାହନ, ଯାହାଫଳରେ ବାଧାପ୍ରାପ୍ତ ହୋଇଛି ଯାତାୟାତ।
ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ ସୋରରେ ଗଣଧାରଣା କାର୍ଯ୍ୟକ୍ରମ, ଏଇଟା ମାନେ ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଜନସଂଖ୍ୟା ଯେଉଁ ହାରରେ ବଢ଼ି ଚାଲିଛି, ସେଇ ହାରରେ ଜନସାଧାରଣଙ୍କର ପ୍ରଗତି ନିମନ୍ତେ କିଛି ବ୍ୟବସ୍ଥା ଏଇ ସୋରରେ ହେଇପାରି ନାହିଁ।
ଏମାନେ ବହୁବାର ଆନ୍ଦୋଳନ କରିଛନ୍ତି, କାରଣ ସୋରର ପ୍ରବେଶ ପଥ ଗୋଟିଏ ହେଉଛି ଉତ୍ତରେଶ୍ୱର ଗଳାପୋଲ। ଇଏ ଗୋଳାପୋଲକୁ ଯେଉଁଭଳି ଭାବରେ ସଂକୀର୍ଣ୍ଣ କରାଗଲା, ମାତ୍ର 20 ଫୁଟ 24 ଫୁଟ ଓସାର, ମାତ୍ର 20 ଫୁଟ 24 ଫୁଟ ଓସାର ଏବଂ 10 ଫୁଟ ହାଇଟ୍।
ଏବଂ ଯଦି ଆପଣ ଆସିଥାନ୍ତେ, ଦୁର୍ଗା ପୂଜା ସମୟରେ ଯେଉଁ ଅଷ୍ଟମୀ ନବମୀରେ ଏଠି ଯେଉଁ
ଏଥିରେ ସୋରର ଯୋଉ ଜନସଂଖ୍ୟା ବୃଦ୍ଧି ଏବଂ ସୋରର ଯୋଉ ଗାଡି ଘୋଡ଼ା ବୃଦ୍ଧି, ସୋରରେ ହସ୍ପିଟାଲ, ସୋର ବଜାର ଉପରେ ବା ସୋର ରେଳ ଷ୍ଟେସନ ଉପରେ ନିର୍ଭରଶୀଳ ଆପଣଙ୍କ ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ, ଏପଟ ସୋର ବ୍ଲକ, ବାହାନଗା ବ୍ଲକ ଏବଂ ଅନ୍ୟପଟ ସୋରକୁ ପ୍ରବେଶ କରୁଥିବା, ଷ୍ଟେସନକୁ ଆସୁଥିବା ବା ବସଷ୍ଟାଣ୍ଡକୁ ଆସୁଥିବା ଏପଟ ବାସୁଦେବପୁର ବ୍ଲକରେ ମଧ୍ୟ ଲୋକମାନେ ଏଠି ଆସୁଛନ୍ତି।
ହେଉଛି ଯେଉଁ ଗଣଧାରଣା କାର୍ଯ୍ୟକ୍ରମ ଉତ୍ତରସରରେ ଥିବା ଗଳାପୋଲ ଏବଂ କଲେଜ ଛକରେ ଥିବା ଗଳାପୋଲର ସମ୍ପ୍ରସାରଣ କରିବା ପାଇଁ। ଏବଂ ସମ୍ପ୍ରସାରଣର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ଏତେ ବଢ଼ିବାରେ ଲାଗିଛି, ଯଦ୍ୱାରା କି ଭାରୀ ଯାନ ଏବଂ ଲୋକମାନେ ସେଇ ଗଳାପୋଲରେ ଅତିକ୍ରମ କରିପାରୁନାହାନ୍ତି। ତେଣୁ ନିହାତି ସୋରରେ ଉତ୍ତରସରରେ ଯେଉଁ ଗଳାପୋଲ ଏବଂ କଲେଜ ଛକରେ ଯେଉଁ ଗଳାପୋଲ ଅଛି, ତାହା ନିହାତି ଜାମୁଝାଡ଼ି ଭଳି ଯେମିତି ଗଳାପୋଲ ହେଇଛି ସେମିତି ଗଳାପୋଲ ହେବାର ଆବଶ୍ୟକତା ଅଛି।
ତେଣୁ ଇଏ ଅବସ୍ଥାରେ ସୋରର ଧୀରେ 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 ଜନସଂଖ୍ୟା ବୃଦ୍ଧି ହେଉଥିଲା ବେଳେ, ଯାନବାହନ ବୃଦ୍ଧି ହେଉଥିଲା ବେଳେ, ବ୍ୟବସାୟିକ ବୃଦ୍ଧି ହେଉଥିଲା ବେଳେ, ଯୋଉ ଗଳାପୋଲଟି ଅଛି, ଏ ଗଳାପୋଲରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ଯଦି ଏମର୍ଜେନ୍ସିରେ କୌଣସି ଆମ୍ବୁଲାନ୍ସରେ ଆସିଲା ବା କୌଣସି ଫାୟାର ବ୍ରିଗେଡ ଆସିଲା, ପାସ୍ କରିପାରୁନାହିଁ।
ନହେଲେ ଆଗାମୀ ଦିନରେ ଯେତିକି ଦୁର୍ଘଟଣା ଘଟୁଛି, ଆହୁରି ଏ ଦୁର୍ଘଟଣା ସଂଖ୍ୟା ବଢ଼ିଯାଇପାରିବ।
ପର୍ବପର୍ବାଣୀ ମାନଙ୍କ କଥା ଛାଡ଼ନ୍ତୁ, ଆପଣମାନେ ଏବେ ଅବସ୍ଥା ହେଇଛି।
ସମ୍ପର୍କରେ ଏବଂ ଯେଉଁ ବାଇପାସ୍ ଅଛି, ଯେଉଁମାନଙ୍କର ନ୍ୟାସନାଲ ହାଇୱେରେ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଧାରିତ ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ବର୍ତ୍ତମାନ ସେ ଯେଉଁ ପିଡି ଅଛନ୍ତି ରାଜପଥର, ସିଏ କହୁଛନ୍ତି ଏଠି ଗଳାପୋଲ ହେଇପାରିବନି।
ଏ ଦୁର୍ଗା ପୂଜାର ଉତ୍ତରେଶ୍ୱର ଗଳାପୋଲ ଏବଂ କଲେଜ ଛକ, ଏ ଉଭୟ ପାଖରେ ଯୋଉ ଅବସ୍ଥା ହେଇଥିଲା, କେବଳ ଲୋକମାନଙ୍କର ଧୈର୍ଯ୍ୟ ପାଇଁ, କେବଳ ଲୋକମାନଙ୍କର ଧୈର୍ଯ୍ୟ ପାଇଁ କୌଣସି ବିଶୃଙ୍ଖଳା ସୃଷ୍ଟି ହେଇନାହିଁ। ଲୋକମାନେ ଧୈର୍ଯ୍ୟର ସହ ଅପେକ୍ଷା କରି ଘଣ୍ଟା ଘଣ୍ଟା ତାପରେ ପାସ୍ କରୁଛନ୍ତି।
କାଲି ମଧ୍ୟ ସବୁ
ତେଣୁ ଆମେ ଆଶା କରିପାରିବା ନାହିଁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଭାଇମାନେ ଆଜି ଯୋଉ ଉପସ୍ଥିତ ଅଛନ୍ତି, ସେମାନେ ପର୍ଯ୍ୟାପ୍ତ
ଏଇଟା ଆପଣଙ୍କର ମାନେ ଜିଲ୍ଲା ପ୍ରଶାସନ ଏଠାରେ ନ ପହଞ୍ଚିବା ପର୍ଯ୍ୟନ୍ତ ଇଏ ଗଣଧାରଣା କାର୍ଯ୍ୟକ୍ରମ ଚାଲିବ।
ସୋରର ପ୍ରବେଶ ପଥ
ଯେ ମୃଦୁଲତା ମନୋହକ ସ୍ୱାମୀ ମୁକ୍ତି ମଣ୍ଡଳ ଯିଏ ସେତେବେଳେ ଉଦ୍ୟମ କରି ଏଇ ଯୋଉ ଗଳାପୋଲ ଏହାର ପରିବର୍ଦ୍ଧିତ ହେବା ପାଇଁ ବା ଏହାକୁ ବଢେଇବା ପାଇଁ ନ୍ୟାସନାଲ ଅଥରିଟି ପାଖରେ ଉଦ୍ୟମ କରିକି ସେ ଗୋଟିଏ ସଫଳତା ଆଣିକି ଦେଲେ।
ଦୁଇଟି ଗଳି ପୋଲ ଉପରେ ନିର୍ଭର କରୁଛି। ଏ ଗଳି ପୋଲକୁ ସମ୍ପ୍ରସାରଣ କରିବା ପାଇଁ ବିଭିନ୍ନ ସମୟରେ ଦାବି ହୋଇଥିଲେ ମଧ୍ୟ ସରକାରଙ୍କର କୁମ୍ଭକର୍ଣ୍ଣଙ୍କ ସରକାରୀ କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଙ୍ଗ ହେଉନାହିଁ ଏବଂ ଏଥିପାଇଁ ସ୍ୟାଙ୍କସନ୍ ମଧ୍ୟ ହୋଇଥିଲେ ମଧ୍ୟ ଏକ କଣ୍ଟ୍ରାକ୍ଟର କି ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକୁ ଯେ ବିଳମ୍ବିତ କରୁଛନ୍ତି, ତା ପ୍ରତିବାଦରେ ଆମେ ଏଟା ସମସ୍ତେ ଏକଜୁଟ ହେଇଛେ ଏବଂ ପ୍ରତିବାଦ ମଧ୍ୟ କରୁଛୁ।
ୟା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଏ ଗଳାପୋଲକୁ ଭାଙ୍ଗିବା ଦରକାର, ଗଳାପୋଲ ସମ୍ପ୍ରସାରଣ ହେବା ଦରକାର, ବହୁବାର ଆନ୍ଦୋଳନ କରିଛନ୍ତି। ଏବଂ ଆଉ ଥରେ ମୁଁ ଆପଣମାନଙ୍କୁ ମନେ ପକାଇ ଦଉଛି, 2019-20 ମସିହା ବେଳେ ଯେତେବେଳେ ବାଗୁଡ଼ି ଛକରେ ଯୋଉ ବ୍ରିଜ ଆରମ୍ଭ ହେଲା, ବାଗୁଡ଼ି ଛକରେ ବ୍ରିଜ ଆରମ୍ଭ ହେଲା ବେଳେ ସେତେବେଳେ ମଧ୍ୟ ଆମେ ରିଆକ୍ସନ ଆମର ବାହାରିଥିଲା, ଲୋକମାନଙ୍କର ମଧ୍ୟ ଅଭିଯୋଗ ଆସିଥିଲା, ପ୍ରତିବାଦ ମଧ୍ୟ ଆସିଥିଲା ଯେ ବାଗୁଡ଼ି ଛକ କାମ ଆରମ୍ଭ କରିବା ପୂର୍ବରୁ ଉତ୍ତରେଶ୍ୱର ଗଳାପୋଲ ଆରମ୍ଭ ହେବ।
ଧାରଣା ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ତଥାପି ଆମେ ଜାଣିଛୁ ଯେ ନିଶ୍ଚିତ ଭାବରେ ଏ ଧାରଣା ଫଳରେ କିଛି ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ସେତେବେଳେ ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଏବଂ ନ୍ୟାସନାଲ ଅଥରିଟି ଏବଂ ଜିଲ୍ଲା ପ୍ରଶାସନ ସେ ପ୍ରତିଶ୍ରୁତି ଦେଲେ ଯେ ବାଗୁଡ଼ି ଛକ କାମ ସରିବା ପୂର୍ବରୁ ନିଶ୍ଚିତ ଗଳାପୋଲ କାମ ଆରମ୍ଭ ହେବ।
ଚେଷ୍ଟା କରୁଛୁ ପ୍ରଶାସନ ଏ ସମ୍ପର୍କରେ ହସ୍ତକ୍ଷେପ କରି ଶୀଘ୍ର ତାଙ୍କ ସୁବିଧା ସୁଯୋଗକୁ ଯୋଗାଇ ଦେବା ଉଚିତ ଏବଂ ଆମମାନଙ୍କୁ ଏଥିରୁ ପ୍ରତିଶ୍ରୁତି ଦେବା ଉଚିତ।
ସେତେବେଳକୁ ଯୋଉ
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।